Hello everyone, Jai Jagannath. Welcome back to my new blog. ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେମାନେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଯେଉଁ ବାବା ପଳେଇଲେ ନା, ତାଙ୍କ ବଡ଼ ଭାଇ ଡେଥ୍ କରିଗଲେ ବୋଲିକା ପଳେଇଲେ। ତ ଆଜି ହେଉଛି 11 ଦିନ। ତ 11 ଦିନରେ କି ଆମର ଆପଣଙ୍କୁ ଆରଥର ଦେଖେଇଥିଲି କ'ଣ କ'ଣ ସବୁ ହୁଏ। ତ ଆଜି ଦିନରେ ଟିକେ ଡାଲି ଆଉ ମିଠା ଫିଠା କରିକିନା, ପୁରୀ ଫୁରୀ କରିକିନା ଖାଇବା। ରାତିରେ କି ପ୍ରାଂଶୁ ପାପାର ସାଙ୍ଗମାନଙ୍କୁ ସବୁ ଡାକିଛନ୍ତି, ମାଛ ଫାଛ ଟିକେ କରିବା, ଖାଇବା। ଆଉ ତ ମୁଁ ଏବେ ଯାଉଛି ଟିକେ ବୁଟ ଡାଲି କରିବି, ବୁଟ ଡାଲି ଟିକେ ତରକାରୀ କରିକି ପୁରୀ ଟିକେ କରିବି। ପ୍ରାଂଶୁ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ତାକୁ ଖାଲି ମାଦୁଆ ମାଦୁଆ କରୁଛି ଆଉ ସେ ଗଡ଼ି ହେଉଛି ଖାଲି। ତ ହଁ ଫ୍ରେଣ୍ଡସ୍, ଗୋଟେ କଥା କହିବାର ଥିଲା। ମୁଁ ଆଜିଠୁ ମୁଁ ତ ସିଲେଇ କରେ ଆଉ ପାର୍ଲର କୋର୍ସ କରିଛି। ତ ଆଜିଠୁ ମୋର ବ୍ଲଗ୍ରେ କି ସିଲେଇ ସମ୍ବନ୍ଧୀୟ ଜିନିଷ ଆସିବ, ଆଉ ତ ପାର୍ଲର ସମ୍ବନ୍ଧୀୟ ଜିନିଷ ସବୁ ଆସିବ, କରିକିନା ଦେଖେଇବି। ଆଉ କାହାର କିଛି ଯଦି ଡାଉଟ୍ ରହିବ ବି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକିନା ପଚାରି ପାରିବେ। ଆପଣଙ୍କୁ ତ କହିଲେ ତ କମେଣ୍ଟ କରନ୍ତିନି, ଆଉ ସବସ୍କ୍ରାଇବ୍ କରନ୍ତିନି, ଆଉ ଲାଇକ୍ ବି କରନ୍ତିନି। ତ ଫିର୍ ବି କହୁଛି, କରିଦେବେ। ଆଉ ତ ପ୍ରାଂଶୁକୁ ଦେଖାଉଛି କ'ଣ କରୁଛି। ପ୍ରାଂଶୁ ଟିକେ ଶୋଇ ପଡ଼ିଛି ବୋଲି ହୁଁଟି କହୁଛି, ତା ଦେହ ଭଲ ନାହିଁଟି ବୋଲି ହୁଁଟି, ମୋବାଇଲ ହେଉଛି ତାର ଔଷଧ ବୋଲି ହୁଁଟି, ମୋବାଇଲ ଦେଇଦେଲେ ତା ଦେହ ଠିକ୍ ହେଇଯିବ ବୋଲି ହୁଁଟି। ହଁ ନା? ହଁ, ମୋବାଇଲ ଦେଇଦେଲେ ପୁରା ଦେହ ଚାର୍ଜ ହେଇଯିବ ନା? ହଁ, ପୁରା ଓକେ ନା? ଉଫ୍, ମୋବାଇଲଟା ପାଇନେ ଦେହ ଫୁଲ୍ ଚାର୍ଜ ପୁରା। କିତକା ହବ ଚାର୍ଜ ଦେଖା, ଆଡ଼େ କରିକି ଦେଖା, ଦେଖା ଦେଖା, କିତକା ଚାର୍ଜ ହବୁ କହ। ମୋବାଇଲଟା ଧରାଯାଉ ତୋତେ ଗୋଟେ ମୋବାଇଲ ମିଳିଗଲା ଏବେ, ହଁ, କେମିତିକା ଚାର୍ଜ ହବୁ କହ। ଧର ମୋବାଇଲ ଗୋଟେ ତୋତେ ମିଳିଗଲା, ହଁ, ଏ ମୋବାଇଲ ମୁଁ ତୋତେ ଗୋଟେ ଦେଇଦେନି ଧର, ଏଇ ହଁ, କେମିତି ଚାର୍ଜ ହବୁ ତୁ? ପୁଣି ଡାଉନ୍ ହେଲା କାହିଁକି? ହଁ, ପୁଣି ଡାଉନ୍ ହେଲା କାହିଁକି? ପାଗଳ। ପଢ଼ା ଶେଷ? ହଁ, ମ୍ୟାଥ୍ ପର୍ସନ୍ କମ୍ପ୍ଲିଟ୍। ଏ କ'ଣ ହଉଛୁ କ'ଣ? ହଁ ହଁ, ଯାଉଛୁ। ଆଜି କେତେ ଦିନ ପରେ ଟିକେ ପିଆଜ ପଡ଼ିଛି ତରକାରୀରେ କି, ଆଉ ଏବେ ଟିକେ ବୁଟ ଡାଲି ମୁଁ କରୁଛି। ବୁଟର ଡାଲି ଆଉ ପୁରୀ ଖାଇବା। ତ ତରକାରୀ ଆଜି ଟିକେ ପିଆଜ ପକାଉଛି। ତ ସନ୍ଧ୍ୟା ହେଇଗଲାଣି, ମୁଁ ଏଠି ମାଛ ଟିକେ, ତ ମାଛ ଆସିଗଲା, ମାଛ ତରକାରୀ ହବ। ମାଛ ଧୋଇକିନା ନେଇକି ଆସିଲି ଏବେ। ତ ମାଛ ତରକାରୀ କରିବା, ଦେଖିବା କ'ଣ କ'ଣ କରିବା। ଆଉ ତ ମାଛ ଗୋଳଉଛି ଏଠି, କଢ଼ା ବସେଇ ଦେଇଛି ତରକାରୀ ହେବା ପାଇଁ। ଏଠି ଗୋଟେ ଡିଶ୍ଟା, ବଡ଼ ଡିଶ୍ଟା ଆଣିକିନା ସେଇଟାରେ କି ଭାତ ଟିକେ ବସିଛି। ମାଛ ଟିକେ ଫ୍ରାଏ କରିଦେବି ପୁରା, ତାପରେ ଯାଇକିନା ତରକାରୀ ବନେଇବି, ଯାହା ବନେଇବି। ଆଉ ଏଠି ମାଛ ଅଳ୍ପ ଅଳ୍ପ କାଢ଼ିକିନା ବନଉଛି। ଆଉ ଏଥିରୁ କାଢ଼ିକିନା ସେଠି ବନଉଛି ଟିକେ ଟିକେ ଅଳ୍ପ ଅଳ୍ପ କରିକି ନେଇକିନା ତାକୁ ଫ୍ରାଏ କରିକିନା ତାପରେ ଯାଇକି ତରକାରୀ ହେବ। ଆଉ ଯାହା ତରକାରୀ ସବୁ ବନା ହେବ। ବାବା ତ ପଳେଇଗଲେ। ଆଉ ତେଲ ଆମର ଗରମ ହେଇଗଲା, ଏବେ ପକେଇବା ମାଛ। ମୋର ଟିକେ କଢ଼େଇ ଛୋଟ, ତିନିଟା ଲୋକ ଆଉ ଖାଇବାକୁ କଢ଼େଇ ଛୋଟ। ପୁଣି କୁନାକୁ କହିଲା ବେଳକୁ ସେ ଆଣିକିନା କଢ଼େଇ ତାର ଦେଇକିନା ଗଲା, କଢ଼େଇ ଡିସ୍ ସବୁ ଦେଇଗଲା। ମୋର ଆରମ୍ଭ ହେଲା କାମ। ଆଉ ତ ଆଜି ଖାଇବା ବନେଇକି କଢ଼ା ଭାଙ୍ଗିଦେବି ମୁଁ, କାହିଁକି ନା କଢ଼ାର ଅବସ୍ଥା ଆଜି ସିରିୟସ୍ ହେଇଗଲା। ରେସିପି କିଏ ଦେଖୁଛି କୁନା? ରେସିପିଟା ତୁମେ ଦେଖୁଛ? ହଁ।
ଥିଲେ ବାବା ଟିକେ ଏଠା କର, ସେଇଟା ସେପଟେ କର। ଭାଇନା ଖାଲି ତୁର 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 ତୁର, ଜଲ୍ଦି ହେଲା ନା ନାଇଁ, ହେଲା ନା ନାଇଁ? ବୁଲବୁଲ ତୁମର ବୁଲବୁଲ ସତ କହୁଛି ମନକୁ ବିଲକୁଲ।
ତ ଫାଷ୍ଟ ଆମର ମାଛ ଝୋଳ ରେଡ଼ି ହେଉଛି, ତାପରେ ଯାଇକି ମାଛ ତେଲ ଝାଳ ହେବ। ଏବେ ପାଣି ଢାଳିବାର ଟାଇମ୍ ହେଇନାହିଁ, ଆଉ ଟିକେ କଷିବା। ତାପରେ ତା ଉପରେ କଢ଼ା ଭିତରକୁ ପାଣି ଛାଟିଦେବା, ଝୋଳ ରେଡ଼ି ହେଇଯିବ। ପାଣି ଛାଟିବା ସମୟରେ ଟିକେ ଦେଖିବେ, ଟିକେ ଦୂରେଇକି ଯାଇକିନା ଛାଟିବେ, କାହିଁକିନା ପାଣି ଆପଣଙ୍କ ଉପରକୁ ଛିଟିକି ଆସିପାରେ। ବି କେୟାରଫୁଲ୍। ତ ଏବେ ପାଣି ଢାଳିବାର ଟାଇମ୍ ହେଇଗଲା। ପୋଖରୀରୁ ପାଣି ଆଣିକି ଏକାଥରେ ଢାଳିଦେଲେ ମେଞ୍ଚେ ହେଇଯିବ ତରକାରୀ। ଆଉ ଚାଉ ପାଣି ଢାଳିଦେଲେ। ତ ମୋର ଯେତିକି ସବସ୍କ୍ରାଇବର ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆଜି ଆସନ୍ତୁ ଆମ ଘରେ ଖାଇବ। ଡରିବେନି କି ତରକାରୀ କମ୍ ହେଇଯିବ, ନାଇଁ, ମୁଁ ପୋଖରୀରୁ ପାଣି ଆଣିକି ଢାଳିଛି, ତରକାରୀ କମ୍ ହେବନି।
ଈଶ୍ୱର ଭାଇନା ଯାଉଛି, ତମର ହଉଛି କଣ?
ହଁ, ସିଏ ସେପଟରେ କି ବେଳେ ହେମନ୍ତ ସାଥିରେ ଗପ ମାରିକି ଆଉଛନ୍ତି, ଏପଟରେ କି ଆସିକିନା ବେଳେ, ହଁ, ଏପଟରେ ବେଳେ ଆସିକିନା ହାଙ୍କିଲା ବେଳକୁ ମୋ ସାଥିରେ କି ଟିକେ
ରୋଲ ବହୁତ ତମର ସବୁ ନୁହଁ। ଏ ବାଥରୁମରେ କରୁଛ, ଦେଇଦେମି ଏପଟରୁ କବାଟ, ଭିତରକୁ ନାମ ନଉଥିବ ଭିତରେ ବସି।
କବାଟ ଲକ୍ ଭାଙ୍ଗି, ଲକ୍ ଭାଙ୍ଗିଛି କୁନା।
ବାନ୍ଧିଦେମି ଦେଇ ଦେଇକି ଗାମୁଛାକୁ ଟାଣିକି ବାନ୍ଧିଦେମି, କବାଟ ଭାଙ୍ଗି ଯାଇଛି।
କୁନା, ସେ ଦେଖ ଝୋଳ ଆସିକିନା ଟିକେ ଏତିକି ପାଣି ଦେମି ନା ଆଉ ଟିକେ ପାଣି ଦେମି?
ହଁ।
ପାଣି ଏତିକି ଦେମି, ଆଉ ଟିକେ ଦେମି? ଦେଖିଦିଅ, ମାଛ ପଡ଼ିବ ସେଥିରେ, ମାଛ ପଡ଼ିବ।
ହଁ।
ଦେଖ କୁନା ବାବୁ, କୁନା ବାବୁ, ଟିକେ ଦେଖ କେତିକି ଝୋଳ ହବ।
କିଏ ମ? କିଏ? ହଁ, ନା, ଠିକ।
ହଁ, ଦେମି।
ହଁ।
ମାଛଟା ପଡ଼ିଲେ ମାଛ ଟିକେ ପାଣି ଖାଞ୍ଚିବ ନା?
ହଁ, ଆଉ ଟିକେ ଦିଅ, ସେତିକି ପାଣି ରହିବ, ସେତିକି ପାଣି ରହିବ ସେମିତି।
ହଁ, ଏତିକି ରହିବ, ଏତିକି ଦେଇଦେମି ତାହେଲେ।
ହଁ।
हो गया।
ତ ମାଛ ଝୋଳ ରେଡ଼ି ହେଇଗଲା, ଏବେ ମାଛର ତେଲ ଝାଳ ହେବ। ଆରପଟେ କଢ଼ା ବସେଇ ଦେଇଛି। ପ୍ରାଂଶୁକୁ କହିଲି ଟିକେ ଭିଡ଼ିଓ କରୁନୁ ବେଟା, ଏ ବେଟା ଶୁଣୁନି।
ହଁ, ଟିକେ ଖାଲି ଗ୍ରାଇଣ୍ଡର କରିଦେବ।
ତ ଆମର କଢ଼ା ଏବେ ଗରମ ହେଇଗଲେ ତାକୁ ଥଣ୍ଡା କରିବା ପାଇଁ କ'ଣ କରିବା? ଏବେ ପିଆଜ ପକେଇବା, ଦିନେ ଯାଇକି କଢ଼ା ଥଣ୍ଡା ହେବ। ତ ପିଆଜ ପକେଇଦେଲା ବେଳକୁ କଢ଼ାଟା ଟିକେ ଥଣ୍ଡା ହେଇଗଲା। ତାପରେ ଦେଖିବା କ'ଣ କ'ଣ ଦେବା। ଆଉ
ଟମାଟୋ ଟିକେ କାଟିବା, ଟମାଟୋ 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 ହେଇଗଲା ଭଲ କିନା। ଆଉ ଟିକେ ସୋରିଷଟା ଅଛି ନା,
ଦେଖ ତ। ଓକେ।
ପିଆଜ କରୁଛି ନା, ସେଇଟାର ପିଆଜଟା ଜଲ୍ଦି ପେଷ୍ଟ ହେଇଛି, ସେ ଟିକେ ଲାଗୁଛି ଟା। ଇଣ୍ଡିଆ ଘାଟନ ଚଚଡ଼ି
ଆଉ ତରକାରୀଟା ବନ୍ଦ କରିଦେନ, ଫୁଟିଲାଣି।
ହେଇଯିବ।
ହଁ, ବନ୍ଦ କରିଦେ, ବନ୍ଦ କରିଦେ।
ହଁ, ମତେ ଗରମ ମସଲା ଦିଅ।
ହଁ। ଆଳୁ ସିଝିଲାଣି ନା?
ଏ ଛାଡ଼ିଦେ, ବନ୍ଦ କରିନି ବା। ଆଉ ଗ୍ୟାସଟା ଟିକେ ଫୁଟିଲେ ଯାଇକିନା ବନ୍ଦ କରିଦେମି। ମୁଢ଼ି ଘଣ୍ଟଟା ଫୁଟୁଛି ନା ଟିକେ। ହଁ ଭାଇ, ଟିକେ ଏଥର ଘାଣ୍ଟ ମୁଢ଼ି ଘଣ୍ଟଟା ଟିକେ ଚାଖିବ ଆସ। ଆଉ ଏଟା ବି ହେଇଗଲା। ଆଉ ଝାଳ ଦିଆ ମାଛ ତେଲ ଝାଳ ନା କ'ଣ? ସେ କହିବେ ଭେରି ଗୁଡ୍, ଭେରି ଗୁଡ୍।
କଣ ହେଲା? ପକେଇ ଧୋଇଦେବେ କଣ?
ପାଣି ଅଛି।
ନା ନା, ଦେଇଦିଅ। ବାସ୍ ବାସ୍, ଗୋଟେ କଣ୍ଟା ଗୋଟେ ପକ।
କଣ୍ଟା ପକାଅ।
ହଁ, ବାସ୍।
ହଁ, ଚାଖ ଦେଇ କେମିତି ଲାଗୁଛି?
ଗରମ ତ ଭଲ ଲାଗୁଛି।
ହଁ, ଗରମ ଗରମ ଭଲ ଲାଗୁଛି, ତାର ଖରାପ ଲାଗିବ ନା କି?
ଏଟା ଶିମ ମଞ୍ଜିଟା ଦେଖାଉଛି।
ଶିମ୍ବ ମଞ୍ଜି ହେଲେ ବୁଟ ଡାଲିଟା ଶିମ୍ବ ମଞ୍ଜି କେପଟେ ତୁମକୁ ଦେଖାଗଲା? ହଁ, ଠିକ ଅଛି। ଦେମିନି ତ ଲୁଣ?
ହଁ।
ହଁ, ମୁଁ ଲୁଣ ଆଉ ଦେମିନି ତ?
କଣ ହେଇଛି? ନା ନା, ଦେଇନି।
ଲଙ୍କା ଫଙ୍କା ସବୁ ଠିକ ଅଛି?
ହଁ।
ଆଚ୍ଛା, ଥଣ୍ଡା ହେଲେ କ'ଣ ଜଣା ପଡ଼ିବ? ଠିକ ଅଛି, ଯାହା କହିଲେ ଆମର ଶୁଣିଲେ। ଆଉ ତମର କଢ଼ାଟାକୁ ମାଜିଦେବି, ନେଇକି ପଳେଇବ ହେଲା। ତମ ଡିଶଟାକୁ ବି କାଟି ଦଉଛି, ଭାତ ତଳେ ଢାଳି ପକେଇକି କାଟି ଦଉଛି। କୁନା ଆସିଲେ ନା ହେମନ୍ତ?
ହଁ।
କୁନା ନେଇଗଲେ ଏକାଥରେ ଡିଶଟା ଆଉ ଏଇ କଢ଼େଇଟା ଗୋଟେ ଜରିର, କଳା ଜରିର ପୁରେଇକି ବୁକ୍ଚା ଭିତରେ ବସେଇକି। ତରକାରୀ ରେଡି ହେଲା, ତରକାରୀ ହବନି, କେତେବେଳେ ହବ, କେତେବେଳେ ଆମେ ଖାଇବା? ଆଜି ଛୁଆଟା ଭିତରେ ଆଇଁଷ ଖାଇବନି? ହଁ।
ଦୁଃଖ।
ଇସ୍।
ଭାରି କଷ୍ଟ।
ଇସ୍।
କାଇଁ ଭୂଇଆ କାଇଁ?
ଭୂଇଆ ନାହିଁ, ଯାଇଛନ୍ତି ସେ ଯେ ବାଦଲ ଭାଇ ତା ରୁମ୍ରେ କି ମାରପିଟ ହେଇଛି, କାହାର ମଥା ଫାଟିଛି, ଯାଇଛନ୍ତି ସେଠି ସଲ୍ଭ କରତେ ହସ୍ପିଟାଲ, ପଟି ବନ୍ଧା ହବ।
ଏଇଠି ଲଙ୍କା ଗୁଣ୍ଡ ଦେଇ ଗାମୁଛା।
ଅନାନି, ଅନାନି, ଟିକେ ମୁହଁଟା ଦେଖା। ଅନାନି, ଟିକେ ମୁହଁଟା ଦେଖା। ହଁ, ନୂଆ ବୋହୂ।
ଖାଇବୁ ମୋ କତିରୁ। ବୁଝିଲୁ ନା? ସେତେବେଳେ ବାପା କିଛି ଶୁଣିବିନି କି ବା କଥା କିଛି ଶୁଣିବିନି, କଥା ଦେମି। ଗୋଟେ ଚାଲିଛି, ଗୋଟେ ଫାଷ୍ଟ ଚାଲିଛି କି?
ଏମାନେ ସମସ୍ତେ ଖାଇବାକୁ ବସିଗଲେ। ମୋତେ ତ ଜଣା ନଥିଲା ଇଏ ଗୋଟେ ଛୁଆ ନିରାମିଷ ଖାଇବ ବୋଲିକା। ସେ ଛୁଆଟା ବିଚରା ବସିଲା। ମୁଁ ଗୋଟେ ତରକାରୀ ଏଇଟା ବସେଇଛି, ଏଇଟା ହେଲେ ଯାଇକିନା ସେ ଖାଇବ। ଗୋଟେ ପରିବା ତରକାରୀ ବସେଇ ଦେଇଛି, ହେଲେ ଯାଇକିନା ସେ ଖାଇବ ପୁଣି। ମାନେ ବସେଇଥିଲି, ହେଇଗଲାଣି ହେଲା କି, ଏବେ ଖାଇବାକୁ ବସିଗଲା ଆଉ।
ଗଲା ପଇସା ଖାଇସାରିଲା ପରେ 80 ଟଙ୍କା, 100 200 ଟଙ୍କା ବି କହିଦେବ, କିଛି ଭରସା ନାହିଁ।
ଆର ପୂର୍ବ ବର୍ଷ ଯାଇଥିଲୁ, ମୋ ସାନ କଟକ ଥିଲା, ତାର କ୍ୟାନ୍ସର ହେଇଥିଲା। ଯାଇଥିଲା, ଭୋକ ଲାଗିଲା। ଆମେ କଣ କରୁ, ଚାଲିଥିଲେ ପଳେଇଛୁ ଆଉ ବସ୍ ଟ୍ରେନ୍ ପଳେଇଛୁ, ଚାଲିଥିଲେ ଚାଲ ଖାଇବା ବସା ତ ଭୋକ ଲାଗିଲା। ସେ ମେଡ଼ିକାଲ ପଛ ପଟି ମାଛ ଭାତ ଡାକିଲା, ମୁଁ କହିଲି, ଦେଖ ମାଛ ଦେଖ ତ ଭଲ ବସିଲୁ, ଖାଇଲୁ, ସବୁ ଶଳା ବାସି ଗରମ। ଅଧଘଣ୍ଟା ଟାଇମ୍ ପଡ଼ିଯିବ ନାଇଁ, ପୁଅ ଲୋକ ପଇସା ଦେଇଦେବି ଆଉ କଣ ହେଇଛି କହୁଛ? ମାଛ କେତେ ମାଛ?
ପଚା ମାଛ।
କଣ ଏଇ ମାଛ କଣ ଦଉଛ ନା? ଆମେ କଣ ଆସିଛୁ ଏଇ ଯୋଉ ଝାରସୁଗୁଡ଼ା ଫାରସୁଗୁଡ଼ା ଆସିଛୁ ନା?
ଆମେ ପଟିଆ ହେଇକି ଆଉ ଯିବୁ।
ମୁଁ ତାର କହିଲି
ନାଇଁ ଲଗା।
କଣ ସବୁ ଚୁଟିଆ ବନୁଛ ନା? 20 ଟଙ୍କା ରଖିଛୁ ଯାହା।
ତ ଏମାନେ ସବୁ ଖାଇସାରିଲେଣି, ମୁଁ ଏବେ ଟିକେ ଖାଇବି। ତାପରେ ଗୋଟା ଗୋଟି କରି ସାରିଲା ପରେ ଯାଇକିନା ଶୋଇବାକୁ ଯିବା।
ରଖୁଛ ଗୋରୁ ଗୋରୁ କଣ ଖାଇବା।
ତ ସ୍ୱାମୀ ଏବେ ଟିକେ ବିଛଣା ପାରୁଛନ୍ତି, ଶୁଆ ହବ। ମୁଁ ପୁରା ଥକି ଯାଇଛି। ମୁଁ ଏଇଠି କ'ଣ କରୁଛି, ଏଇଠି ତଳେ ଆସିକିନା ଗଡ଼ି ଯାଇଛି। ତ ଥକାରେ କି ନିଦ ମାଉସୀ ଆସିକିନା ପୁରା ନିଦ ଦେବେ କହିଲେଣି। ଏବେ ଶୋଇବାକୁ ଯାଉଛି। ତ ବେଡ଼ସିଟ୍ର ଦେଖା ନାହିଁ, ବିଛଣା ପରା ହେଉଛି। ତ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। ମୁଁ ଏବେ ବିଛଣାକୁ ଯାଉଛି। ସ୍ୱାମୀ ବିଛଣା ପାରିଛନ୍ତି, ବେଡ଼ସିଟ୍ ପକେଇଲେ, କହିଲା ବେଳକୁ ବେଡ଼ସିଟ୍ ପୁଣି ପକେଇଲେ। ତ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। Do like, share, comment and subscribe to my YouTube channel Subrata Entertainment. Bye.